ବ୍ଲଗ ବନେଇବ ଦେଖି ଆମର ମାନକେ ଇଏ କରବନି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ ବ୍ଲଗରେ। ତ ଏଇନା ସକାଳ ହେଇଛି ପୁରା, ଆଉ ଏଇନା ସକାଳ 9ଟା ହେଲାଣି। ଆଉ ମୁଁ ମାଛ ନେଇକିନା ଆସିଛି। ଏଠି ନୀଲିମା ରସୁଣ ଛଡାଉଛନ୍, ଆଉ ମା ଏଠି ମାଛ ଭାଜି ସାରିଛନ୍। ଆଜି ତାହେଲେ ମାଛ କି ହବ?
ମାଛ ସୋରିଷ ଦେଇ ଝୋଳ।
ଝୋଳ ସୋରିଷ ଦେଇକିନା। ମୁଁ ଦୋକାନରେ ଥିଲି, ନୀଲିମା ମତେ କହିଲେ ମାଛ ନେଇକିନା ଆସ, ସେଥିପାଇଁ ମୁଁ ମାଛ ନେଇକିନା ଆସିଲି। କାହିଁକିନା ନୀଲିମା, ଆଜି କି ବାର? ଓହୋ, କାହିଁକିନା ଆଜି ସଣ୍ଡେ ନା, ତାପରେ ମଣ୍ଡେ ଟ୍ୟୁସଡେ ନୀଲିମା କିଛି ଆଇଁଷ ଖାଆନ୍ତିନି, ସେଥିପାଇଁ ଆଜି ମତେ କହିଲେ ମାଛ ନେଇକିନା ଆସ, ମୁଁ ମାଛ ନେଇକିନା ଆସିଲି।
କହିଥିଲା ମାଂସ ପାଇଁ, ଆମର ଶାଶୁ ବୋହୂକୁ ମାଂସଠୁ ବେଶୀ ମାଛ ଭଲ ଲାଗେ।
ସେଥିପାଇଁ ମାଛ ମତେ କହିଲା।
ମାଂସଠୁ ବେଶୀ ମାଛ ଭଲ ଲାଗେ, ମାଂସ ଆମର ମାଛ ପ୍ରିୟ, ମାଂସ ବି ଭଲ ଲାଗେ।
ଆଉ ଏଠି ମା ଫେର ବାଇଗଣ ଆହୁରି କଣ କରିଛନ୍, ବାଇଗଣ ପୋଡା ମୁଢି ଖାଇବେ। ଆଉ ତାହେଲେ ସାଙ୍ଗମାନେ, ବ୍ଲଗଟାରେ ଆପଣମାନେ ଲାଷ୍ଟ ଯାଏଁ ବନେଇ ରହୁନ୍, ଆଉ ପ୍ଲିଜ ଲାଇକ୍ ଗୋଟେ କରିଦେବେ ଆମ ବ୍ଲଗଟାକୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ତାକି ଯେତେ ସବୁ ଆମେ ବ୍ଲଗ ବନେଇବା ଆପଣମାନେ ଦେଖିପାରିବେ। ତାହେଲେ ଚାଲନ୍ତୁ ଆଜିର ବ୍ଲଗ ଷ୍ଟାର୍ଟ କରିବା। ମୋର ପୁଅ ଏଇନା ତା ଡାଲିଆ ନେଇ ଆସିଛି, ଆଉ ଦେଖାଯାଉ କେତେ ଜଲ୍ଦି ଖାଇ ପାରୁଛନ୍। ଟିକେ ଜଲ୍ଦି ଖାଇଦିଅ ବେଟା। ନୀଲିମା ଏଠି ମୋ ପାଇଁ ଚା ବନେଇବା ପାଇଁ ରେଡି। ଏଠି ଚା ବସେଇ ଦେଇଛନ୍। ଆରେ, ଏଗୁଡ଼ା କଣ ଦଉଛ? ସେଇଟା ତମେ ଦିଅ ମୋର ଏରେ ଚାରେ।
ଦେଲେ ଭଲ ଲାଗେ।
ହଁ, ଭଲ ଲାଗେ। ମୋର ପାଇଁ ଦବନି ସେମିତି, ମୋ ଚିନି ଦବ।
ଦୁହଳିଆ ହୁଏ ଚାଟା।
ଓହୋ, ହଉ ତାହେଲେ ତୁମେ ଚା କରିକିନା ଆଣ, ମୁଁ ଘରେ ଅଛି ହେଲା ଭିତରେ। ଆଉ ଏଇନା ଆମେ ସବୁ ମୁଢି ଖାଇବା। ମା ଏଠି ବସି ହେଇଛନ୍। ଆଣ ରେ ଜଲ୍ଦି ନୀଲିମା। ନୀଲିମା ଏଠି ନେଇ ଆସିଲେ ମୋର ପାଇଁ। କଣ ଆଣିଲ? ଓ, ମାଛ ତେଲ ଦେଇଦିଅ ଟିକେ। ଏ ଦେଖ ନା, ତ ଉପରେ ଢାଳି ଦବ। ହଁ, ଆଉ ପୁରା ଭର୍ତ୍ତି କରିଦବ ନା କଣ? ତାଙ୍କର ବି ନେଇ ନେଲେ। ମୋର ଭାଇ ମାଛ ଦୁଇ ପିସ୍ ନେଇ ଆସିବ। ହଁ, ନୀଲିମା ମାଛ ବି ନେଇ ଆସିଲେ ଏଇନା। ଆଉ ସେଠି ଅଛି ବାଇଗଣ ଦଳା ହବ ଏଇନା।
ସେଟା
ସେଟା ଦିଅ।
ଆଉ ନାଇଁ ତ?
ନା, ବେଶୀ ଦରକାର ନାହିଁ। ଆରେ ସେଟା ଦିଅନି ମତେ, ବଡ଼ଟା ଦିଅ ଗୋଟେ, ଏଇଟା ଦିଅ।
ଚଟକି ଚଟକି।
ଖାଇଦିଅ। ମା ବି ନେଇ ନେଲେ ଏଠି। ତାହେଲେ ଏଇନା ଟିକେ ମୁଢିଟା ଗୁଳେଇ ନବା।
ଦେଖ ଦେଖ, ସବୁ ମାରିକିରି ଖାବ ତ ପୁରା, ମାନେ ମୁଇଁ ମାରିବି।
ଆଉ ଏଠି ଦେଖ, ସେ କୁକୁଡ଼ା କଣ କଲା, ନୀଲିମାର ମୁଢି ସବୁ ବର୍ବାଦ କରିଦେଲା ଆସିକିନା। ଖାଇଦବ ତୁମେ ମାରିକିନା ତାକୁ ନାଇଁ।
ସବୁବେଳେ ଘରେ ପଶି ହାଗତେ ଥିବେ ସବୁ। ତୁମେ ତୁମାର ଏକଲା ବ୍ଲଗ ବନେଇବ ଦେଖି ଆମର ମାନକେ ଇଏ କରବନି। ହଁ।
6 hours later.
ତ ସାଙ୍ଗମାନେ, ଏଇନା ରାତି 8ଟା ବାଜିଲାଣି, ଆଉ ଦିନ ସାରା ମୁଁ ବ୍ଲଗ ଫ୍ଲଗ ବନେଇନି, କାହିଁକିନା ଆଜି କାଲିକାର ସେଇ କଥା ପାଇଁ ଆଜି ଆଉଥରେ ନୀଲିମା ସାଙ୍ଗରେ ଟିକେ ହେଇଯାଇଛି। ନୀଲିମା ବି ରାଗି ଯାଇଛନ୍ ମତେ। ଆଉ ଆପଣମାନେ ତ ଜାଣିଥିବେ ଏସବୁ ଜିନିଷର କାରଣ କିଏ। ଏ ଗୋଟେ ଲୋକ ଆମର ସବୁ ମାନେ କଣ କହିବି, ମାନେ ଏମିତି କଥା କହିଦଉଛି, ସେ ନୀଲିମାକୁ ଇଆଡୁ ସିଆଡୁ ଶିଖେଇ ଦେଲା। ସେ ମତେ ଆଜି କହୁଥିଲେ ଯେ ତୁମେ ତୁମର ଏକା ବ୍ଲଗ ବନାଅ, ମୋ ସାଙ୍ଗରେ କିଛି ବ୍ଲଗ ଫ୍ଲଗ ବନେଇବନି। ତାହେଲେ ସେଇଟା ପାଇଁ ନୀଲିମା ସାଙ୍ଗରେ ଆମର ଟିକେ କିଟପିଟ ଲାଗିଯାଇଥିଲି। କାହିଁକିନା ଏଇନା ସେ ନୀଲିମା ବୁଝି ସାରିଛନ୍ ଯେ ଲୋକର କଥାରେ ପଡ଼ିକିନା ମୁଁ ତୁମରକୁ କହିଲି, ମୋର ଭୁଲ। ଆଉ ଏଇନା ମୁଁ ଏଠି ନୀଲିମା ପାଇଁ ଆଉ ସୋମ ପାଇଁ ପକୋଡ଼ା ଆଣିଦେଇଛି, ସେମାନେ ଖାଉଛନ୍। ଏଠି ନୀଲିମା ବାହାର କରିଦଉଛନ୍ ସୋମ ପାଇଁ। ନୀଲିମା,
ମୁଇଁ ବୋଲେ ପିଆଜ ବାହାର
କଣ ହେଲା, ରାଗିଥିଲା ଯେ? ଏଇନା ବୁଝିଯାଇଛ? ଲୋକମାନେ କଣ କଣ କମେଣ୍ଟ କରିଛନ୍ ଦେଖିଛ? ଦେଖିନ? ଟିକେ ଯାଇକିନା ଦେଖିନବ ହେଲା।
ମୁଇଁ ତ ଦେଖିଲ।
କଣ ହେଲା? ଫାଲତୁ ଲୋକର କଥା କେବେ ବି ଶୁଣବନି। ସେମାନେ ତୁମର ଘରକୁ ଭାଙ୍ଗବା ପାଇଁ ଚାହୁଁଛନ୍, ସେଥିପାଇଁ ସେମାନେ ତୁମରକୁ ଏମିତି କଥା କୁହନ୍। ଯୋଉମାନେ ତୁମର ଭଲ ସାଙ୍ଗ, ତୁମରକୁ ଆଜି ଗୋଟେ ତୁମ ସାଙ୍ଗ ଫୋନ କରିଥିଲା ଯେ ସେ କଣ କହିଲା?
ଗାଳି ଦେଲା।
କଣ ଗାଳି ଦେଲା ମତେ ଟିକେ କୁହ।
ତାଙ୍କୁ କି ପାଇଁ କହିଲୁ ଲୋକ କଥା? କହିବୁନି କିଛି ତାଙ୍କୁ।
ସେ ଏକୁ କୁହନ୍ ଫ୍ରେଣ୍ଡ।
ମାଉସୀ କିଛି କୁହନି।
ଆର୍ ଯୋଉ ଫ୍ରେଣ୍ଡ ତୁମକୁ ମାନେ ଶିକ୍ଷା ଦବ ନା, ସେ କେବେ ବି ତ ଏମିତିରେ ଭଲ ପାଇଁ ଫୋନ କରେନି। ସେ କିଛି ନା କିଛି ଖରାପ ଜିନିଷ ପାଇଁ ତୁମକୁ ଫୋନ କରେ। ମାନେ ଯେବେ ବି ଫୋନ କଲା, କିଛି ନା କିଛି ତୁମକୁ ସେ ଶିଖେଇଲା। ଏମିତି ଲୋକ ସାଙ୍ଗରେ କେବେ ଜୀବନରେ କଥା ହବନି। ଆପଣମାନେ ବି ଏମିତି ଲୋକଠୁ ସାବଧାନ ରହିବେ, କାହିଁକି ନା ସେମାନେ ଆପଣଙ୍କ ଘରକୁ ବି ଭାଙ୍ଗିଦେବେ ପୁରା, ମାନେ ହସତା ଖେଲତା ପରିବାରକୁ ପୁରା ନଷ୍ଟ, ମାନେ ଛାରଖାର କରିଦେବେ।
ଦୁଇଟା ରଖିଦେ।
ମା ବି ଖାଉଛନ୍ତି ଏଠି ପକୋଡ଼ା, ମୁଁ ଖାଇକିନା ଆସିଛି। ସେଥିପାଇଁ ଦିନ ସାରା ବ୍ଲଗ ବନେଇ ପାରିଲିନି। ଆଉ ଯେତେବେଳେ ଆପଣମାନେ ଲାଷ୍ଟ ସିନ୍ଟା ଦେଖିଥିବେ ଯେ ମୁଁ ମୁଢି ଖାଇବା ପାଇଁ ନୀଲିମା ମାଛ ଆଣିଦେଲେ, ତେଲ ଦେଲେ, ତାପରେ ଆମର ସେଇ କଥାକୁ ନେଇକିନା ଆଉ ଥରେ ମାନେ ଇଏ ବାହାରିଲା। ଆଉ ମୁଁ ସେ ମୁଢି ଫୁଢି ବି କିଛି ଖାଇନି, ଦିନ ସାରା କିଛି ଖାଇଥିଲିନି, ଘରକୁ ବି ମୁଁ ଆସିଥିଲିନି। ତାପରେ ନୀଲିମା ମତେ ନିଜେ ଫୋନ କଲେ, ନିଜେ କହିଲେ ଯେ ମୋର ଭୁଲ ହେଇଛି, ମୋର ସାଙ୍ଗ ମତେ ବୁଝେଇ ଦେଇଛି, ଆଉ ମୁଁ ସେମିତି କିଛି କହିବିନି ତୁମକୁ କେବେ ବି। ନହେଲେ ସେ ତ ମତେ ଡାଇରେକ୍ଟ ମନା କରିଦେଲେ ଯେ ମୋର ଭିଡିଓ ତୁମେ ନବନି, ତୁମେ ତୁମ ନିଜର ବ୍ଲଗ ବନାଅ। ଆଉ ବ୍ଲଗ ଭିଡିଓଟା କେମିତି ହୁଏ? ପୁରା ଫ୍ୟାମିଲିକୁ ନେଇକିନା ବ୍ଲଗ ହୁଏ ନା। ଆଉ ମୁଁ ଯଦି ଆପଣମାନଙ୍କୁ କହିବି ଯେ ମୁଁ ଦୋକାନ ଯାଉଛି, ମୁଁ ଏଟା କରୁଛି, ସେଟା କରୁଛି, ସେଟା କରୁଛି, ସେଟାକୁ ବ୍ଲଗ କୁହାଯାଏନି। ସେଟାକୁ ନିଜ ଲାଇଫ ଷ୍ଟାଇଲ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ କୋଉ ଏଙ୍ଗେଲରୁ ଲାଗୁଛି ଯେ ମୁଁ ନୀଲିମାକୁ କଷ୍ଟ ଦଉଛି କି ତାକୁ କିଛି ହଇରାଣ କରୁଛି, କିନ୍ତୁ ଏମିତି ଲୋକ ତାର ମାଇଣ୍ଡରେ କିଛି। ଆଉ ସାଙ୍ଗମାନେ, ଆଜିଠାରୁ ମୁଁ ମୋ ବେଷ୍ଟ ଦେବାକୁ ଚେଷ୍ଟା କରିବି, ହେଲା। ଯୋଉ ଜିନିଷଟା ସବୁଠୁ ଭଲ ଲୋକମାନଙ୍କୁ ଭଲ ଲାଗିବ, ସେଇଟା ଚେଷ୍ଟା କରିବି ମୁଁ ଦେଖାଇବା ପାଇଁ। ଆଉ ଏମିତି ମାନେ ଫାଲତୁ ଜିନିଷ ମୁଁ ଆପଣମାନଙ୍କୁ କିଛି ଦେଖିବାକୁ ମିଳିବନି ଆମ ବ୍ଲଗ ଭିଡିଓରେ। ଆଉ ହଁ, ମୁଁ ଜାଣେ ମୋର ବି ବହୁତ ସାରା ଭୁଲ ରହିଛି, ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ଆଉ ଆପଣମାନଙ୍କୁ ପ୍ଲିଜ ଆମକୁ ଟିକେ ସପୋର୍ଟ କରୁନ୍ ଆଉ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିକିନା ଲାଇକ୍ କରିଦେବେ ଆଉ ସପୋର୍ଟ କରିବେ। ଆଜି ମୁଁ ଏ ବ୍ଲଗଟାକୁ ଏଠି ରଖିଦଉଛି, ଆଉ ଆସନ୍ତା ବ୍ଲଗରେ ଆପଣମାନଙ୍କ ସାଙ୍ଗେ ଦେଖା ହବ। ଆଜି ମୁଁ ଭାବିଥିଲି ବ୍ଲଗ ଆଉ ବନେଇବିନି ଟୋଟାଲି, ନେଇକିନା ଭାବିଲି ଯେ ମୁଁ ଯୋଉ ଜିନିଷରେ ଥରେ ମାନେ ଆଗକୁ ଯାଇଛି, ମାନେ ପଛକୁ ଘୁରିକିନା ଦେଖିବିନି। ସେଥିପାଇଁ ମୁଁ ଆଉ ଥରେ ମାନେ ଆସିକିନା ଏଠି ଷ୍ଟାର୍ଟ କରିଦେଲି ବ୍ଲଗ।